ଯାଜପୁର ଜିଲ୍ଲାର 5ଟି ବ୍ଲକକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଘୋଷିତ ବ୍ଲକଗୁଡ଼ିକ ହେଲା ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ବରୀ। ଏହାସହ ଯାଜପୁର ପୌରପାଳିକା ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ଦିନ 12ଟାଠାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ସଟ୍ଡାଉନ୍ ଉଠିଗଲା, କିନ୍ତୁ ତାପରେ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମଧୁ, ଯେତେବେଳେ ଏଇ ଯୋଉ ମହାମାରୀ କରୋନାର ଦିନକୁ ଦିନ ପ୍ରଭାବ ବଢି ଚାଲିଛି ଏବଂ ଆକ୍ରାନ୍ତ ସଂଖ୍ୟା ବି ବଢି ଚାଲିଛି, ସେୟାକୁ ନେଇ ଆଖି ଆଗକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ଗତକାଲି ଦେଖିବେ ଯୋଉ ପଦକ୍ଷେପ ନିଆଗଲା ଯେ ଯୋଉ 3 ଦିନ ଧରି 54 ଘଣ୍ଟା ଧରି ସମ୍ପୂର୍ଣ୍ଣ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଦେଖିବା ଯାଜପୁର ବ୍ଲକ ସହିତ କୋରେଇ, ଦଶରଥପୁର ଏବଂ ବିଞ୍ଝାରପୁର, ତା ସହିତ ଆପଣଙ୍କର ବରୀ ବ୍ଲକକୁ ନିହାତି ଭାବେ ସହିତ ଏବଂ ପୌରାଞ୍ଚଳ ସମସ୍ତ ଅଞ୍ଚଳକୁ ସଟଡାଉନ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ଯାହାକି ଆମେ ସଟଡାଉନ ସହିତ ବି କହିପାରିବା। କିନ୍ତୁ ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ନିଆଯାଇଛି ସ୍ୱାଗତ ପଦକ୍ଷେପ। ଏବଂ ଯୋଉ ସ୍ଥିତି ଦେଖିବା, ଯେହେତୁ ଆଜି ଯୋଉ ନିୟମ ଦିଆଯାଇଛି ଯେ ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ସେଥିପାଇଁ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସଉଦାପତ୍ର ଏବଂ ମେଡିସିନ ଆଣିବା ପାଇଁ ମଧ୍ୟ ବାହାରିଛନ୍ତି। ଏବଂ ଯୋଉଠି ବି ଦେଖିବା ସମସ୍ତଙ୍କର ଟିକେ ସଚେତନ ହେଇକି ନେଉଛନ୍ତି। ନିଶ୍ଚିତ ଭାବରେ ସକାଳ ଦୋକାନ ତ ଖୋଲା ସରିଛି ଏବଂ ଲୋକମାନେ ବି ଯାଉଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ପାଇଁ ଦେଖୁଥିଲୁ ଲୋକମାନେ ସଚେତନ ହେଇକି ସଉଦାପତ୍ର ନେଉଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ଏମାନେ ସହଯୋଗ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛି ନିହାତି ଭାବରେ ସ୍ୱାଗତ ପଦକ୍ଷେପ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଯାଜପୁରରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ନଜରରେ ରଖି ଯଦିଓ ସଟ୍ଡାଉନ୍ ଉଠିଯାଇଛି, କିନ୍ତୁ ଏହାପରେ ଯେଉଁସବୁ ବ୍ଲକ ବା ଯେଉଁସବୁ ଅଞ୍ଚଳରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି, ସେସବୁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ସ୍ୱାଗତ କରୁଛନ୍ତି ମଧ୍ୟ ଜିଲ୍ଲାବାସୀ।